ନମସ୍କାର, ବୁଲେଟିନକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ବିଗତ କିଛି ଦିନ ଭିତରେ ଡାକ୍ତରଖାନାରେ ନବଜାତ ଶିଶୁଙ୍କ ମୃତ୍ୟୁ ବଢି ବଢି ଚାଲିଥିବାରୁ ଚିକିତ୍ସା ଅବହେଳାକୁ ଦାୟୀ କରି ଉତ୍ତ୍ୟକ୍ତ ହୋଇଉଠିଛନ୍ତି ଲୋକେ। ଆଜି କିଛି ଲୋକ ଉତ୍ତ୍ୟକ୍ତ ହୋଇ ହସ୍ପିଟାଲ ଭିତରେ ଭଙ୍ଗାରୁଜା କରୁଛନ୍ତି। ଅଭିଯୋଗ ହୋଇଛି, ବିଗତ 2 ଦିନ ଭିତରେ ହସ୍ପିଟାଲ ଏନ୍ଆଇସିୟୁରେ 4 ଜଣ ନବଜାତକଙ୍କ ମୃତ୍ୟୁ ହୋଇଛି। ଏଥିପାଇଁ ଡାକ୍ତର ଚିକିତ୍ସା ଅବହେଳାକୁ ମୃତକଙ୍କ ସମ୍ପର୍କୀୟ ଦାୟୀ କରିଛନ୍ତି। ଲଗାତାର ଶିଶୁଙ୍କ ମୃତ୍ୟୁ ହୋଇଥିବାରୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଡାକ୍ତରଖାନାରେ ଭଙ୍ଗାରୁଜା କରିଛନ୍ତି, ଯାହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ସିଡିଏମ୍ଓଙ୍କ ସହ ଅନ୍ୟ ଅଧିକାରୀମାନେ ହସ୍ପିଟାଲରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଚିକିତ୍ସା ଅବହେଳା ଅଭିଯୋଗ ଉପରେ ସିଡିଏମ୍ଓଙ୍କର କୌଣସି ପ୍ରତିକ୍ରିୟା ଆସିପାରିନାହିଁ। ତେବେ ଯାହା ସୂଚନା ବର୍ତ୍ତମାନ ଆସୁଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ୱାର୍ଡରେ ଗତ 18 ଦିନ ଭିତରେ 13 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ଏଡିଏମ୍ଓ ମଧ୍ୟ ସ୍ୱୀକାର କରିଛନ୍ତି। ଚିକିତ୍ସା ଅବହେଳା ନୁହେଁ, ଜଟିଳ ଅବସ୍ଥାରେ ଥିବାରୁ ଶିଶୁଙ୍କର ମୃତ୍ୟୁ ହୋଇଥିବା ଏଡିଏମ୍ଓ କହିଛନ୍ତି।
ମୋର ଛୁଆ 6 ଦିନର ଥିଲା। ମୁଁ ନେଇକରି ଆସିଥିଲି ଯେଉଁ କେଉଁଝର ମେଡ଼ିକାଲ। ନେଇକରି ଆସିଲା ବେଳକୁ ଡକ୍ଟର ନାହାନ୍ତି। ଆଉ ସେ ଡକ୍ଟର ନାହିଁ। ଆଉ ପୁଣି ଯେତେ ଥର ମୁଁ କହୁଛି ଯେ ମୁଁ ଯିବି, ମୋ ଛୁଆକୁ ଦେଖିବି ବୋଲି, ଦେଖିତେ ବି ଦେଲେ। ଆଉ ତା ସହିତ ତା ମାଆକୁ ବି ଦେଲେନି ଦେଖିବା ପାଇଁ ବି। ମୋ ଯଦି ସେମିତି କିଛି ହେଇଥାନ୍ତା, ମୁଁ ସକାଳେ ମୋତେ ସେ ରାତି 9ଟା ବେଳକୁ ଯେତେବେଳେ ଆସିଲି, ମୁଁ ସେତେବେଳକୁ ଯଦି କହିଥାନ୍ତେ ଯେ ନାହିଁ, ଯେ କହିଥାନ୍ତେ ନାହିଁ, ତୁମ ଏଠି ହେବନି, ଯେ କଟକ ନେଇଯାଅ, ତ ମୁଁ ନେଇଯାଇଥାନ୍ତି। ଯେଉଁ ଡକ୍ଟର ନାହିଁ ଏଠି, କହୁଛନ୍ତି ଡକ୍ଟର ଆସିବେ, ଡକ୍ଟର ଆସିବେ କହୁଛନ୍ତି। ଏ ନର୍ସ ବି ସେମିତି କହୁଛି, ସିକ୍ୟୁରିଟି ବି ସେମିତି କହୁଛି, ଏଇ ଡକ୍ଟର ଆସିବେ, ଏଇ ଡକ୍ଟର ଆସିବେ।
ଆମେ ଆସିକି 9ଟା ବେଳକୁ ଆଡ଼ମିଟ୍ କଲୁ। ତାପରେ ଆସିକି ଯେଉଁ 108 ଡ୍ରାଇଭର ଯେଉଁ ଅଛନ୍ତି ଭାଇ, ସେ ଆସିକି ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଆମେ ତ ଆମକୁ ଏଣ୍ଟ୍ରି କଲେନି। ସେଇ ଭାଇ ଯାହା ଏଣ୍ଟ୍ରି କରିକି ଭିତରେ କଲେ, ଆଇସି ଭିତରକୁ ତ ବତିକି ସିଏ ତ ସିଗ୍ନେଚର ଦେଲେ। ମା ବାପାକୁ ପଶିବା ପାଇଁ ଟୋଟାଲି ହିଁ ଦେଲେନି, ମା ବାପାକୁ ପଶିବା ପାଇଁ ଦେଲେନି। ତାପରେ ଆଡ଼ମିଟ୍ ହେଲି ସାରିଲା ପରେ ଡକ୍ଟର ନାହାନ୍ତି। କାଲି 9ଟାରୁ ଡକ୍ଟର ନାହାନ୍ତି। ଏବେ ଦିନର 12ଟା ବେଳକୁ ଏବେ ଯାଇକି ଡକ୍ଟର ଆସୁଛନ୍ତି। ଏବେ ଆସିଲା ପରେ କହୁଛନ୍ତି ଆପଣଙ୍କ ପିଲା ନାହିଁ। ତ ଆମେ ଜାଣିବି କୋଉଠି ସକାଳେ ହେଇଛି ନା ରାତିରେ ହେଇଛି?
ଆଉ ମରିଗଲା ଆଜ୍ଞା। ଛୁଆଟା କହିଲେ ଯେ ତମର ବାତ ହେଇଛି ବୋଲି କହିଲେ। ବାତ ହେଇଛି ବୋଲେ ତୁମେ କଟକ ନେବାକୁ ଗଲା। ମୁଁ ଗରିବ ଲୋକ, ପାରିବି ନାହିଁ ମୋର। ତାହେଲେ ଏଠି ଭଲ କରିଦେବୁ ବୋଲେ ସେମାନେ କହିଲେ। ଆଉ
କ'ଣ ଆକ୍ଚୁଆଲି ହେଇଥିଲା ଛୁଆର?
ବାତ ହେଇଛି ବୋଲେ ଆଜ୍ଞା।
କେତେ ଦିନ ଛୁଆ?
ଆଉ ଆଜକି 5 ଦିନ।
କ'ଣ ଭାବୁଛ, କ'ଣ ପାଇଁ ଏମିତି ମରିଗଲା ବୋଲି?
କିନ୍ତୁ ମରିଗଲା ତ ବୋଲେ ଆଜି କାଲି ଆସିଲି, ମୁଁ ଦେଖିପାରିଲିନି। ତାର ମା ଆସିଲା ଯେ ଦୁର୍ଗାରୁ ଦେଖିଲା। ମୁଁ ତ କିଛି କହିଲିନି, ଡକ୍ଟର ବାଲା କିଛି କହିଲେନି ଆଜ୍ଞା। ଆଉ
ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ ତିନିଟି ଡେଥ୍ ହେଇଛି ଏସ୍ଏନ୍ସିରେ। ତା ଦେହରୁ ଦୁଇଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, 7 ଦିନର ଛୁଆ, ଆଉ ଗୋଟେ 6 ଦିନର ଛୁଆ ଯେଉଁଟା କାଲି ରେଫର ଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆମ ବର୍ତ୍ତମାନ ତିନୋଟି ଡେଡ୍ ବଡି ଏସ୍ଏନ୍ସିରେ ଅଛି। କାଲି ରାତି 10ଟା ବେଳେ ଆମ ଡକ୍ଟର ଇନଚାର୍ଜ ଡକ୍ଟର ଥିଲେ, ଡକ୍ଟର ମହାନ୍ତି, ଦେଖି ଯାଇଛନ୍ତି। ପିଲାକୁ କହିଛନ୍ତି ତାଙ୍କର ବାପାଙ୍କୁ ଯେ ପିଲା ଖରାପ ଅଛି ବୋଲି।
କିନ୍ତୁ କାଲି ରାତି 9ଟାରୁ ସକାଳ 12ଟା ପର୍ଯ୍ୟନ୍ତ ଡାକ୍ତର ଆସିନାହାନ୍ତି ବୋଲି ଅଭିଯୋଗ, ତାଙ୍କର ତାହେଲେ ଅଭିଯୋଗ କ'ଣ ମିଛ ଆଜ୍ଞା?
ଏଇଟା ଆମେ ତଦନ୍ତ କରି ବୁଝିବାକୁ ପଡ଼ିବ କ'ଣ ହେଇଛି, କାହାର ଡ୍ୟୁଟି ଦେଖିବାକୁ ପଡ଼ିବ।
ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଫୋନ୍ ଲାଇନରେ। ଅଭୟ, ଯେଉଁ ଉତ୍ତେଜନା ଦେଖାଦେଇଛି ଏବଂ 18 ଦିନ ଭିତରେ 13 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା କଥା ଆସୁଛି ସାମ୍ନାକୁ, ଏଡିଏମ୍ଓ କିନ୍ତୁ ମନା କରୁଛନ୍ତି ଯେ ଶିଶୁଙ୍କ ଅବସ୍ଥା ଜଟିଳ ଥିଲା, କିନ୍ତୁ ପ୍ରକୃତ ତଥ୍ୟ କଣ ଜଣାପଡ଼ିଲାଣି?
ସତୀ, ପ୍ରକୃତ ତଥ୍ୟ ଯଦିଓ ଜଣାପଡ଼ି ନାହିଁ, ସେ ସମ୍ପର୍କରେ ତଦନ୍ତ କରାଯିବ ବୋଲି ଏଡିଏମ୍ଓ କହିଛନ୍ତି। ଯୋଉ ଚିକିତ୍ସା ଅବହେଳା ସମ୍ପର୍କରେ କୁହାଯାଉଥିଲା, ଅଭିଯୋଗ କରାଯାଉଥିଲା ଅଭିଭାବକମାନଙ୍କ ତରଫରୁ, ଆଜି ସେ ସମ୍ପର୍କରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଏସ୍ଏନ୍ସିୟୁ ସମ୍ମୁଖରେ ଏବଂ ଅଭିଭାବକମାନେ ଅଭିଯୋଗ କରିଥିଲେ ଯେ ଗତ 24 ଘଣ୍ଟା ଭିତରେ 6 ଜଣ ଶିଶୁଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟିଛି ଏବଂ ସ୍ପଷ୍ଟୀକରଣ ଦେଇ ଏଡିଏମ୍ଓ କହିଥିଲେ 6 ଜଣ ବରଂ 4 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି, ଗତକାଲି 2 ଜଣ ଏବଂ ଆଜି 2 ଜଣ। ତ ସେ ତାଙ୍କ କହିବା କଥା ଯେ ଯୋଉ ଚିକିତ୍ସା ଅବହେଳା ହେଇଛି ସେ ସମ୍ପର୍କରେ ଯୋଉ ଅଭିଯୋଗ ହଉଛି, ସେ ସମ୍ପର୍କରେ ତଦନ୍ତ କରାଯିବ ଏବଂ ପରବର୍ତ୍ତୀ ସମ୍ପର୍କରେ ସେ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡିବ। ତ ଏହାପରେ ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ଅତ୍ୟନ୍ତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଏସ୍ଏନ୍ସିୟୁ ସମ୍ମୁଖରେ ଏବଂ ଉତ୍ତ୍ୟକ୍ତ ଅଭିଭାବକମାନେ ଏସ୍ଏନ୍ସିୟୁର ଯୋଉ ମୁଖ୍ୟ ଦ୍ୱାର ଅଛି ତାକୁ ଭାଙ୍ଗି ଦେଇଥିଲେ ଉତ୍ତେଜନାମୂଳକ ପରିସ୍ଥିତି ସ୍ୱରୂପ। ଏବଂ ପରବର୍ତ୍ତୀ ମୁହୂର୍ତ୍ତ ସଙ୍ଗେ ସଙ୍ଗେ ଟାଉନ ଥାନା ଆଇଆଇସି ଆସିଥିଲେ ଏବଂ କେନ୍ଦୁଝର ସବ୍ କଲେକ୍ଟର ମଧ୍ୟ ଆସିଛନ୍ତି ଏବଂ ଆଡିସନାଲ ଏସ୍ପି ମଧ୍ୟ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତି ସାମାନ୍ୟ ହେଇଥିଲା ଏବଂ ବର୍ତ୍ତମାନ ଆମେ କହିପାରିବା ଯେ ସ୍ଥିତି ସାମାନ୍ୟ ରହିଛି ଏବଂ ବର୍ତ୍ତମାନ ମଧ୍ୟ ଯୋଉ ହସ୍ପିଟାଲ ପରିସରରେ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି ଯାହା ଆମେ କହିପାରିବା।
ଅଭୟ, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, କାରଣ ନବଜାତକଙ୍କର ମୃତ୍ୟୁ ହୋଇଛି। 9 ମାସ କାଳ ଗୋଟେ ମା ପେଟରେ ରଖୁଛି ଏବଂ ତାପରେ ପରେ ଅବହେଳା ଯୋଗୁଁ ଯଦି ମୃତ୍ୟୁ ହେଉଥିବା ଅଭିଯୋଗ ଆସୁଛି, ବାସ୍ତବରେ ଖୁବ୍ ଦୁଃଖଦାୟକ। ଏ ଘଟଣାକୁ ନେଇ ସିଡିଏମ୍ଓ କଣ କହୁଛନ୍ତି?
ସିଡିଏମଓ ବର୍ତ୍ତମାନ ଉପସ୍ଥିତ ନାହାନ୍ତି ହସ୍ପିଟାଲ ପରିସରରେ, କିନ୍ତୁ ଏଡିଏମଓ ଅଛନ୍ତି ଏବଂ ବର୍ତ୍ତମାନ ସବ୍ କଲେକ୍ଟର ମଧ୍ୟ ଏସଏନସିୟୁ ଭିତରେ ଅଛନ୍ତି। ସେ ତଥ୍ୟ ବୁଝୁଛନ୍ତି ପ୍ରକୃତରେ କଣ ଘଟଣାକ୍ରମ ରହିଛି। ଗତକାଲି ଯୋଉ ଅଭିଯୋଗ, ସଙ୍ଗୀନ ଅଭିଯୋଗ କରିଛନ୍ତି ଅଭିଭାବକ ମାନେ ଯେ ଗତକାଲି ରାତିଠାରୁ ଆଜି ସକାଳ ପର୍ଯ୍ୟନ୍ତ କେହି ଡକ୍ଟର ନଥିଲେ ଏସଏନସିୟୁରେ ତାଙ୍କ ପିଲାମାନଙ୍କୁ ଦେଖିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟ କିଭଳି ହେଲା। ତ ଯଦିଓ ଏଡିଏମଓ କହିଛନ୍ତି ଯେ ଗତକାଲି ରାତି 9ଟା ବେଳେ ଜଣେ ଡକ୍ଟର ଆସିଥିଲେ, କିନ୍ତୁ ଯୋଉ ଅଭିଯୋଗ ରହିଛି ପ୍ରକୃତରେ ଡକ୍ଟର ଆସିଥିଲେ କି ନାହିଁ ଏବଂ ଛୁଆମାନଙ୍କୁ ଯୋଉ ଅଛନ୍ତି ଅସୁସ୍ଥ ଛୁଆମାନଙ୍କୁ ଏସଏନସିୟୁ ମଧ୍ୟରେ ତାଙ୍କୁ ତାଙ୍କ ଚିକିତ୍ସା କରିଥିଲେ ନାହିଁ, ସେ ସମ୍ପର୍କରେ ସେ ତଦନ୍ତ କରିବେ ବୋଲି କହିଛନ୍ତି। ତ ନିଶ୍ଚିତ ରୂପେ ଗୋଟେ ସଙ୍ଗୀନ ଜିନିଷ ଏବଂ ଏ ସମ୍ପର୍କରେ ଅଧିକ ତଦନ୍ତର ଆବଶ୍ୟକତା ରହିଛି।
ଯୋଉ ଲୋକମାନେ ବିରୋଧ କରୁଛନ୍ତି, ଯେଉଁମାନେ ନିଜ ପିଲାକୁ ହରାଇଛନ୍ତି, ସେମାନଙ୍କର କଣ କହିବା କଥା ଅଭୟ?
ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ସ୍ୱାତୀ। ଆମେ ବର୍ତ୍ତମାନ ଏସଏନସିୟୁ ମଧ୍ୟରେ ହିଁ ଥିଲୁ କିଛି ସମୟ ପୂର୍ବରୁ ଏବଂ ସେମାନେ ତାଙ୍କର ଯୋଉ ଦୁଃଖଦ ପରିସ୍ଥିତି ସେମାନେ ବର୍ତ୍ତମାନ ଉପୁଜିଛି ଏବଂ ସେମାନେ ବହୁତ ଶୋକାକୁଳ ପରିସ୍ଥିତି ମଧ୍ୟରେ ଅଛନ୍ତି ଏବଂ ସେଠାରେ କିଛି ପୋଲିସ ମଧ୍ୟ ମୁତୟନ ହେଇକି ଅଛନ୍ତି। ତ ସେମାନଙ୍କର ଯୋଉ ଚିକିତ୍ସା ଅବହେଳା ସେମାନେ ଯୋଉ କରୁଛନ୍ତି ସେ ସମ୍ପର୍କରେ ନିଶ୍ଚିତ ଅଧିକ ତଦନ୍ତ ହେବା ଆବଶ୍ୟକ ଏବଂ ଘଟଣା ସମ୍ପର୍କରେ ପର୍ଦ୍ଦା ଉଠିବା ନିଶ୍ଚିତ ଭାବେ ଆବଶ୍ୟକ।
ଘଟଣାସ୍ଥଳରେ ପୋଲିସ ବି ପହଞ୍ଚିଛି ଅଭୟ, କଣ କୁହାଯାଉଛି?
ନିଶ୍ଚିତ ରୂପେ ବର୍ତ୍ତମାନ ମଧ୍ୟ ପୋଲିସ ଯୋଉ ମାତୃ ଶିଶୁ ଚିକିତ୍ସାଳୟ କେନ୍ଦୁଝର ଅଛି ସେ ପୋଲିସ ତା ପରିସରରେ ଅଛନ୍ତି ଏବଂ ଏସଏନସିୟୁ ପରିସରରେ ମଧ୍ୟ ଅଛନ୍ତି ଏବଂ ଯୋଉ ଯାହାଙ୍କର ଯୋଉ ପିଲାଙ୍କର ମୃତ୍ୟୁ ଅଛି ସେମାନେ ଅଭିଯୋଗ ଯୋଉ ଅଭିଭାବକ ମାନେ ଅଛନ୍ତି ସେମାନେ ମଧ୍ୟ ସେଠାରେ ଅଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ କେନ୍ଦୁଝର ଉପଜିଲ୍ଲାପାଳ ମଧ୍ୟ ଏସଏନସିୟୁ ମଧ୍ୟରେ ଅଛନ୍ତି, ସେ ତଦନ୍ତ କରି ଦେଖୁଛନ୍ତି ପ୍ରକୃତ ତଥ୍ୟ କଣ, ପ୍ରକୃତରେ ଚିକିତ୍ସା ଅବହେଳା ହେଇଛି କି ନାହିଁ ଏବଂ ସେ ସମ୍ପର୍କରେ ସବିଶେଷ ତଦନ୍ତ ମଧ୍ୟ ଜାରି ରହିଛି।
ଧନ୍ୟବାଦ ଅଭୟ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଲାଗି ରହିଥିଲା। ବର୍ତ୍ତମାନ ପରିସ୍ଥିତି ଯଦିଓ ଶାନ୍ତ ପଡ଼ିଛି, କିନ୍ତୁ ସିଡିଏମଓଙ୍କର ପ୍ରତିକ୍ରିୟା ମିଳିପାରିନି। ତେବେ ବଡ଼ କଥା ହେଉଛି 18 ଦିନ ଭିତରେ 13 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ 2 ଦିନରେ 4 4 ଜଣ ନବଜାତକଙ୍କର ମୃତ୍ୟୁ ହୋଇଛି ଏସ୍ଏନ୍ସିୟୁରେ ଏବଂ ଅବହେଳାର ଅଭିଯୋଗ ଆସୁଛି। ଜୋର ଧରୁଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚର୍ଚ୍ଚା। ପ୍ରଥମେ ଏଏସ୍ଆଇର ଚିଠି, ପରେ ଆମିକସ୍ କ୍ୟୁରିଙ୍କ ସହମତି ପରେ ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କ ଉପରେ ଚାପ ବଢୁଛି। ଆଜି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଛନ୍ତି। ପ୍ରେସମିଟ୍ କରି କହିଛନ୍ତି, ନିକଟରେ ଆମିକସ୍ କ୍ୟୁରି କୋର୍ଟଙ୍କ ନିର୍ଦ୍ଦେଶରେ ପୁରୀ ଆସିଥିଲେ। ସେ ଅନୁଭବ କରିଛନ୍ତି ରତ୍ନଭଣ୍ଡାର ସୁରକ୍ଷା ଓ ମରାମତି ଦିଗରେ ଅବହେଳା ହୋଇଛି। ରତ୍ନଭଣ୍ଡାର ମରାମତି ଓ ସୁରକ୍ଷା ଏଏସ୍ଆଇର ଦାୟିତ୍ୱ, ଯାହା କରିବାରେ ଅବହେଳା କରିଛି ଏଏସ୍ଆଇ। ରତ୍ନଭଣ୍ଡାର 1978, 1982, 1985ରେ ଖୋଲାଯାଇଥିଲା। ପ୍ରାୟ 37 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇ ନଥିବାରୁ ବର୍ତ୍ତମାନ ଖୋଲାଯିବା ଆବଶ୍ୟକ। ରିପୋର୍ଟ ଅନୁସାରେ ରତ୍ନଭଣ୍ଡାରରେ 12,838 ଭରି ସୁନା ସହ 22,000 ଭରି ରୂପା ରହିଛି। ରତ୍ନଭଣ୍ଡାର ମାଲିକ ଜଗନ୍ନାଥ ମହାପ୍ରଭୁ, ରାଜ୍ୟ ସରକାର ମାଲିକ ନୁହନ୍ତି। ବର୍ତ୍ତମାନ ପରିସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବା ନିହାତି ଜରୁରୀ ହୋଇପଡ଼ିଛି, କାରଣ 1985ରେ ଯେତେ ଅଳଙ୍କାର ଥିଲା ଏବେ ଅଛି କି ନାହିଁ ତାହା ସନ୍ଦେହ ସୃଷ୍ଟି କରିଛି। ରତ୍ନଭଣ୍ଡାର ଖୋଲିବାରେ ଯେତେ ବିଳମ୍ବ ହେବ ସନ୍ଦେହ ସେତେ ବଢ଼ିବ। କିଛି ଅଧିକାରୀଙ୍କ ପାଇଁ ରତ୍ନଭଣ୍ଡାର ଖୋଲିବାରେ ସମସ୍ୟା ହେଉଥିବା ଅଭିଯୋଗ କରିଛନ୍ତି ବିଜୟ।
ରତ୍ନଭଣ୍ଡାର ପ୍ରକୃତରେ ରତ୍ନଭଣ୍ଡାରର ମାଲିକ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। କିଛି ସରକାରୀ ସ୍ତରରେ କିଛି ବଡ଼ ବଡ଼ିଆ ବାବୁ ଅଫିସରମାନଙ୍କର ମନରେ ଗୋଟାଏ ଭ୍ରମ ରହିଯାଇଛି ଯେ ସମ୍ପତ୍ତି ବୋଧେ ଆମ ରାଜ୍ୟ ସରକାରଙ୍କର। ସେ ରାଜ୍ୟ ସରକାରଙ୍କ ସମ୍ପତ୍ତି ନୁହେଁ, ତାହା ଖୋଲାଯିବା ତୁରନ୍ତ ଆବଶ୍ୟକ। ଖୋଲା ନ ଯାଇକିରି ଆହୁରି ବିପଦକୁ ଟାଣୁଛ ରତ୍ନଭଣ୍ଡାରକୁ। ଏଏସ୍ଆଇ ଲେଖି ସାରିଲାଣି ରତ୍ନଭଣ୍ଡାର ପ୍ରତି ବିପଦ ଅଛି। ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି, ପ୍ରଶ୍ନ ଉଠୁଛି ସେ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ। ଯେଉଁ ପରିମାଣର ରତ୍ନ ଅଳଙ୍କାର ଥିଲା ସେତେବେଳେ, ସେତିକି ପରିମାଣର ରତ୍ନ ଅଳଙ୍କାର ଆଜି ଅଛି କି ନାହିଁ, ସେ ହେଉଛି ବଡ଼ ପ୍ରଶ୍ନ। ସମସ୍ତଙ୍କ ମନରେ ସନ୍ଦେହ ଉଠିବା ସ୍ୱାଭାବିକ। ଯଦି 27 ବର୍ଷ ଧରି ଖୋଲା ହେଇନାହିଁ, ତାକୁ ତୁରନ୍ତ ଖୋଲାଯିବା ଆବଶ୍ୟକ। କେବଳ ଗୋଟିଏ ଜଗନ୍ନାଥ ଟେମ୍ପଲ ଆଇନରେ ଗୋଟିଏ ସେକ୍ସନ 5ରେ ଗୋଟେ ପ୍ରୋଭିଜନ ଅଛି, ରାଜ୍ୟ ସରକାର ଅନୁମତି ପ୍ରଦାନ କରିବେ। ଅନୁମତି ପ୍ରଦାନ କରିବା ମାନେ ଏକ ଲମ୍ବା ସମୟ ନେବେ, ଆମ ଇଚ୍ଛା ଅନୁସାରେ ଅନୁମତି ପ୍ରଦାନ ହେବ ସେଭଳି ଆଇନର ବ୍ୟବସ୍ଥା ନାହିଁ। ଯେଉଁମାନେ ଏ ଆଇନକୁ ଏଭଳି ଭାବରେ ଇଣ୍ଟରପ୍ରିଟ୍ କରୁଥିବେ ସେମାନେ ଅପରାଧ କରୁଛନ୍ତି। ଅନୁମତି ତୁରନ୍ତ ଦେବା ଆବଶ୍ୟକ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ନେଇ କଠୋର ହେଲା କେନ୍ଦ୍ର। ଧାର୍ଯ୍ୟ ସମୟରେ ଘର ସମ୍ପୂର୍ଣ୍ଣ ନହେଲେ ରାଜ୍ୟମାନଙ୍କୁ ଦେବାକୁ ପଡ଼ିବ ଜୋରିମାନା। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଏନେଇ ସବୁ ରାଜ୍ୟମାନଙ୍କୁ ଚିଠି ଲେଖିଛି। କେନ୍ଦ୍ରର ଚିଠି ପରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଯଥାର୍ଥ। ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଚଳନରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ସୃଷ୍ଟି କରିଛନ୍ତି। 2019 ପରଠୁ ଗୋଟିଏ ବି ଘରର ୱାର୍କ ଅର୍ଡର ଇସ୍ୟୁ କରାଯାଇନି। ହିତାଧିକାରୀ ଲିଷ୍ଟ ଚୂଡ଼ାନ୍ତ ହୋଇନି ବା ରାଜ୍ୟ ସରକାରଙ୍କ କୌଣସି ଇଚ୍ଛାଶକ୍ତି ନାହିଁ ଲୋକେ ଘର ପାଆନ୍ତୁ। ଏହି ପରିସ୍ଥିତି ଅନୁଯାୟୀ ଏହା କେନ୍ଦ୍ର ସରକାରଙ୍କ ଏକ ଚାବୁକ ମାଡ଼। ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। କେନ୍ଦ୍ର ଦେଇଥିବା ଚିଠି ହସ୍ତଗତ ହୋଇନାହିଁ। ଧାର୍ଯ୍ୟ ସମୟରେ ଯିଏ ଘର ସମ୍ପୂର୍ଣ୍ଣ କରୁଛି 20,000 ଟଙ୍କା ପୁରସ୍କାର ଦିଆଯାଉଛି। ଧାର୍ଯ୍ୟ ସମୟର 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ 10,000 ଟଙ୍କା ଦିଆଯାଉଛି। ରାଜ୍ୟ ସରକାର ତତ୍ପର ଅଛନ୍ତି। ଅଧିକରୁ ଅଧିକ ଘର ଶେଷ ହେବା ପାଇଁ କାମ କରୁଛନ୍ତି ରାଜ୍ୟ ସରକାର।
2019 ପରଠୁ ସରକାରଙ୍କର କୌଣସି ପ୍ରକାର will power ନାହିଁ ଯେ ଗରିବ ଲୋକ ଘର ପାଆନ୍ତୁ ଏବଂ ଏ ପ୍ରକ୍ରିୟାକୁ ଆମେ ଆଉ ଟିକେ ତ୍ୱରାନ୍ୱିତ କରିବା, ଏ ପ୍ରକାର will power ବି ନାହିଁ। ତେଣୁକରି ଏ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ଆକୁ ନିଶ୍ଚିତ ଭାବରେ ଇଏ ଚାବୁକ ମାଡ଼ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିବ ଏବଂ ମୁଁ ଭାବୁଛି ରାଜ୍ୟ ସରକାର ତତ୍ପରତାର ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା, ଯୋଗ୍ୟ ହିତାଧିକାରୀଙ୍କ ନାଁକୁ ଆବାସ ପୋର୍ଟାଲରେ ଅପଲୋଡ କରାଇବା ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ତୁରନ୍ତ ଚେଷ୍ଟା କରିବେ।
କେନ୍ଦ୍ର ସରକାର ଯାହା ସବୁ କହୁଛନ୍ତି, we are much ahead of them. ଆମେ ଧାର୍ଯ୍ୟ ସମୟ ଭିତରେ ଯିଏ ଘର ନିର୍ମାଣ କରୁଛି ତାକୁ ଆମେ 20,000 ଟଙ୍କା ଇନସେଣ୍ଟିଭ ଦେଉଛୁ ଏବଂ ଧାର୍ଯ୍ୟ ସମୟର 2 ମାସ ପରେ ଯିଏ କରୁଛି ତାକୁ, 6 ମାସ ଭିତରେ ଯିଏ କରୁଛି ତାକୁ ଆମେ 10,000 ଟଙ୍କା ଇନସେଣ୍ଟିଭ ଦେଉଛୁ ଏବଂ ସୋସିଆଲ ଅଡ଼ିଟ୍ କାର୍ଯ୍ୟକ୍ରମର ମଧ୍ୟ ଆମେ ବ୍ୟବସ୍ଥା ରଖିଛୁ। ତେଣୁ ରାଜ୍ୟ ସରକାର ତତ୍ପର ରହିଛନ୍ତି ସମସ୍ତ କାର୍ଯ୍ୟକ୍ରମ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଲଢ଼େଇ, ଦିଲ୍ଲୀରେ କୋଳାକୋଳି। ନବୀନଙ୍କୁ ଟାର୍ଗେଟ କଲେ ବରିଷ୍ଠ କଂଗ୍ରେସ ନେତା। ଦେଶରେ ହେଉଥିବା ଭାରତ ଯୋଡ଼ୋ ଯାତ୍ରା ବିଜେପି, ଆରଏସ୍ଏସ୍ ଓ ମୋଦିଙ୍କ ବିରୋଧରେ। ବେକାରୀ, ବେରୋଜଗାରୀ, ଧାର୍ମିକ ଧ୍ରୁବୀକରଣ ଓ ଦରଦାମ ବୃଦ୍ଧି ବିରୋଧରେ ଏହି ଭାରତ ଯୋଡ଼ୋ ଯାତ୍ରା। କିନ୍ତୁ ଓଡ଼ିଶାରେ ଯେଉଁ ପଦଯାତ୍ରା ହେବ ତାହା କେବଳ ବିଜେପି ବିରୋଧରେ ନୁହେଁ, ବିଜେଡି ବିରୋଧରେ ବି। ଏହି ପଦଯାତ୍ରାକୁ ଆମେ ପରିବର୍ତ୍ତନ ଯାତ୍ରା କହିପାରିବା ବୋଲି ଜୟରାମ କହିଛନ୍ତି। ଅକ୍ଟୋବର 31ରେ ଭୁବନେଶ୍ୱର ଇନ୍ଦିରା ପାର୍କରୁ ଆରମ୍ଭ ହେବ ଭାରତ ଯୋଡ଼ୋ ଯାତ୍ରା। ଏହା 100 ଦିନ ଯାଏ ଚାଲିବ। 2250 କିଲୋମିଟର ପଦଯାତ୍ରା, 20 ସଂସଦୀୟ କ୍ଷେତ୍ରରେ ହେବ ପଦଯାତ୍ରା। ଆଜି ଭାରତ ଯୋଡ଼ୋ ଯାତ୍ରା ନେଇ ରାଜ୍ୟ ନେତାଙ୍କ ସହ ଆଲୋଚନା କରିଥିଲେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ, ଦିଗ୍ବିଜୟ ସିଂ, ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକଙ୍କ ସମେତ ବହୁ ବରିଷ୍ଠ ନେତା।
जिन राज्यों से भारत जोड़ो यात्रा नहीं गुजर रहा है, वहां भी भारत जोड़ो यात्रा निकाला जाएगा। आपको मेरे साथी शरद पटनायक जी बताएंगे, भारत जोड़ो यात्रा ओडिशा का भी शुरुआत अगले कुछ हफ्तों में होने वाला है। उसकी पूरा डिटेल आपको देंगे। ये भारत जोड़ो यात्रा ओडिशा, ओडिशा की परिक्रमा यात्रा है और इस परिक्रमा से परिवर्तन आएगा उड़ीसा में। ओडिशा में बीजेपी और बीजेडी लड़ते हैं, पर दिल्ली में बीजेपी और बीजेडी की जुगलबंदी चलती है। बीजेपी और बीजेडी एक ही सिक्के के दो चेहरे हैं। राष्ट्रीय स्तर पर भारत जोड़ो यात्रा बीजेपी को निशाना बनाया हुआ है, आरएसएस को निशाना बनाया हुआ है, पर भारत जोड़ो यात्रा उड़ीसा बीजेपी और बीजेडी दोनों को निशाना बनाएगा।
ଆସନ୍ତା ଅକ୍ଟୋବର 31 ତାରିଖ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ପାର୍କ, ତାଙ୍କଠୁ ଆଶୀର୍ବାଦ ନେଇ ସେଇ ଦିନଠୁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ହାରାହାରି 2250 କିଲୋମିଟର ସାରା ଓଡ଼ିଶାର ପଦଯାତ୍ରା ଏଥିରେ ରହିବ, ଯେଉଁଟାକି ମୁଁ ନିଜେ ସେ 2250 କିଲୋମିଟର ଯାତ୍ରାରେ ନିଜେ ସମ୍ପୃକ୍ତ ଭାବେ ହେଇକି ସବୁ ଆମର ରାଜ୍ୟସ୍ତରୀୟ ନେତା, ସମସ୍ତ ବରିଷ୍ଠ ନେତୃବୃନ୍ଦ ସମସ୍ତଙ୍କୁ ସାଙ୍ଗରେ ନେଇ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତ ସେଲ୍, ସମସ୍ତ ପିସିସିର ପୂର୍ବତନ ସଭାପତି ମହୋଦୟମାନେ, ସମସ୍ତ MLA, ex MLA, MP, ex MP ଏବଂ ସବୁ ବରିଷ୍ଠ ନେତା, ଏଆଇସିସିର ଯେଉଁମାନେ କର୍ମକର୍ତ୍ତା, ସମସ୍ତଙ୍କୁ ସାଙ୍ଗରେ ନେଇ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଯେଉଁମାନେ କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ, ସମସ୍ତଙ୍କୁ ଆମେ ସାଙ୍ଗରେ ନେଇ ଯେଉଁ 2024 ପାଇଁ ଯେଉଁ ଆମେ ପ୍ରିପେୟାର କରୁଛୁ।
କାଠଗଡ଼ାରେ କଣ୍ଟାବାଞ୍ଜି ପୋଲିସ। କଣ୍ଟାବାଞ୍ଜିର ହୋଟେଲରୁ 58 ଲକ୍ଷ ଜବତ ଘଟଣାରେ ନୂଆ ମୋଡ଼। ସନ୍ଦେହ ଘେରରେ ଖୋଦ୍ ଏସ୍ଡିପିଓ ଓ ଥାନା ଅଧିକାରୀ। ଯେତିକି ଟଙ୍କା ଜବତ ବୋଲି ଦର୍ଶାଇଥିଲା ପୋଲିସ, ତାଠୁ ଢେର ଅଧିକ ଲୁଚାଇଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ଏହାର ତଦନ୍ତ ଆରମ୍ଭ ହୋଇଛି। ଜଣେ ଅତିରିକ୍ତ ଏସ୍ପି ଏହାର ତଦନ୍ତ ଚଳାଇଛନ୍ତି। ଏସ୍ପି 4 ଜଣ ପୋଲିସ ଅଧିକାରୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଡକାଇ ପଚରାଉଚରା କରୁଛନ୍ତି। ମାମଲା ସହ ଜଡ଼ିତ କଣ୍ଟାବାଞ୍ଜି ଥାନାର ରାୟପୁର ଏଏସ୍ଆଇ ଥାନା ଅଧିକାରୀ ଏସ୍ଡିପିଓଙ୍କୁ ପଚରାଉଚରା କରାଯାଉଛି। ଏସ୍ଡିପିଓ 58 ଲକ୍ଷ ଟଙ୍କା ଜବତ ହେବା ନେଇ ସୂଚନା ଦେଇଥିବା ବେଳେ ଟଙ୍କା ଗଣତି ପରେ ଢେର ଅଧିକ ଟଙ୍କା ଜବତ ହୋଇଛି, ଯାହାକୁ ଗୁରୁତର ସହ ନେଇଛନ୍ତି ଏସ୍ପି। ତେବେ ଏନେଇ ପୋଲିସ ଅଧିକାରୀମାନଙ୍କୁ ତାଗିଦ କରାଯାଇଛି। କେବଳ ସେତିକି ନୁହେଁ, ଏତେ ପରିମାଣର ଟଙ୍କା ଜୁଆ ଖେଳ ଚାଲିଥିବା ବେଳେ ଜବତ ହୋଇଥିବା ନେଇ ପ୍ରଥମେ ପୋଲିସ କହିଥିଲା। କିନ୍ତୁ ଘଟଣାରେ ବାହାର ରାଜ୍ୟର ଦାଦନ ସର୍ଦ୍ଦାରମାନେ ଜଡ଼ିତ ଥିବା ନେଇ ଅଭିଯୋଗ ହେଉଥିବାରୁ ପୋଲିସ ଏ ଦିଗରେ ବି ତଦନ୍ତ ଚଳାଇଛି।
ଦେଖନ୍ତୁ, କିଛି ପ୍ରମାଣରେ ଇରେଗୁଲାରିଟି ଅଛି ସେ ସିଜର ଭିତରେ, ତାହାର ହିଁ ଇନକ୍ୱାରି ପାଇଁ ଆଡିସନାଲ ଏସ୍ପି ଯାଇଛନ୍ତି। ଇନକ୍ୱାରି ଏବେ ଚାଲିଛି, ସମସ୍ତଙ୍କ ଷ୍ଟେଟମେଣ୍ଟ ନେବା ପାଇଁ ଟାଇମ୍ ଲାଗୁଛି। ସେ ସବୁ ଷ୍ଟେଟମେଣ୍ଟ କୋଲାବରେସନ୍ କରିକି, ସବୁ ଲୁଜ୍ ଆଣ୍ଡ ଟାଇ କରିକି ଗୋଟେ କନକ୍ଲୁଜନକୁ ଆସିବା ପାଇଁ କିଛି ସମୟ ଲାଗିବ। ସେ ସମୟ ଆମର ଇନକ୍ୱାରି ରିପୋର୍ଟ ସବମିଟ୍ ହେଲା ପରେ ଆମେ ସଠିକ୍ ତଥ୍ୟ ଆପଣଙ୍କୁ ଜଣାଇବୁ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଗୋଟେ ଲଜ୍ରେ ଜୁଆ ଖେଳ ଚାଲିଛି। ଆଉ ପୋଲିସ ଟିମ୍ ରେଡ୍ କଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଯେଉଁମାନେ ଲିପ୍ତ ଥିଲେ ସେମାନଙ୍କୁ ଧରିଲା। ତାଙ୍କ ଭିତରୁ ଜୁଆ ଖେଳ ସାମଗ୍ରୀ, ତାସ, ଯେଉଁ ବେଡ଼ସିଟ୍ ଉପରେ ଥିଲା ସେ ବେଡ଼ସିଟ୍, ମୋବାଇଲ ଫୋନ୍ ଏବଂ ପଇସା ମଧ୍ୟ ଜବତ ହେଇଛି। 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ଆଉ ସେ କେସ୍ ସମ୍ପର୍କରେ ଗୋଟେ କେସ୍ ହେଇଛି, କେସ୍ର ତଦନ୍ତ ପରିସର ଯାହା ଖବର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ସରିନାହିଁ। ଆଉ ତଦନ୍ତରେ ଯେତିକି ଅଛି ଆଉ ଯାହା ବାହାରିବ ସେଇଟା ନିଶ୍ଚିତ ଭାବରେ ତାର ନିର୍ଦ୍ଦେଶ ଦିଆଯିବ। ଆମେ 7 ଜଣକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ରିହେଣ୍ଡ କରିଛୁ, ସେ ଯେଉଁ ମାନେ 7 ଜଣ ଥିଲେ, ଆଉ ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ପୋଲିସ ନିଶ୍ଚିତ ଭାବରେ ଭଲ ତଦନ୍ତ କରିବ ଏବଂ HPR CrPC ଯାହା ଆଇନ ଅଛି ସେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ law will take its own course.
Chandrabhanu ମଲ୍ଲଣା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ଖୋଦ୍ ଏସ୍ଡିପିଓ ଥାନା ଅଧିକାରୀ ସନ୍ଦେହ ଘେରରେ ଅଛନ୍ତି, ଏନେଇ କଣ କୁହାଯାଉଛି?
ଦେଖନ୍ତୁ, ଗୋଟିଏ ସବୁଠାରୁ ବଡ କଥା, ପୋଲିସ ବିରୁଦ୍ଧରେ ଆଉ ଗୋଟିଏ ପୋଲିସ ତଦନ୍ତ କରୁଛି ଏବଂ ଗୋଟିଏ ବଡ ବାବୁଙ୍କ ବିରୁଦ୍ଧରେ ଆଉ ଗୋଟିଏ ବଡ ବାବୁ ପୋଲିସ ଅଧିକାରୀ ତଦନ୍ତ କରୁଛନ୍ତି। ଏବେ ସ୍କାନରରେ ଅଛନ୍ତି କଣ୍ଟାବାଞ୍ଜି ଏସଡିପିଓ ହୃଷିକେଶ ମେହେର, ଯିଏ ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ଦେଇଥିଲେ ଯେ 58 ଲକ୍ଷ ଉଦ୍ଧାର ହେଇଛି ଏବଂ ସେମାନେ ସବୁ ଜୁଆଡି, ତାଙ୍କଠାରୁ କିଛି ତାସ ପତ୍ତା ମିଳିଛି ଏବଂ 7ଟି ମୋବାଇଲ ଉଦ୍ଧାର କରାଯାଇଛି ବୋଲି। ବାସ୍ତବ କଥା ହଉଛି କିନ୍ତୁ ସେମାନେ ବାହାର ରାଜ୍ୟର, ତାଙ୍କର ଆଧାର କାର୍ଡ ସୂଚଉଛି ସେମାନେ ବାହାର ରାଜ୍ୟର ଏବଂ ସେମାନେ ଛୋଟମୋଟ ସହରର ନୁହନ୍ତି, ବଡ ବଡ ସହରର। କଣ୍ଟାବାଞ୍ଜି ଭଳି ଗୋଟିଏ ଛୋଟ ସହରକୁ ଜୁଆ ଖେଳିବାକୁ ଅନ୍ତତଃ ଆସିବେନି, ଏଇଟା ଯେ କେହି କହିପାରିବ। କିନ୍ତୁ ପୋଲିସ ତଥ୍ୟ ଲୁଚେଇଥିଲା। ସେତେବେଳୁ ହିଁ ଗଣମାଧ୍ୟମର ପ୍ରତିନିଧି ମାନେ ପ୍ରଶ୍ନ କରିଥିଲେ ପୋଲିସ, କିନ୍ତୁ ପୋଲିସ ଏଡେଇ ଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ନୋଟର ତାଳମେଳ କଥା ଆସିଲା, ପ୍ରଥମ କଥା ଯେତେବେଳେ ଜବତ କରାଯାଏ ଗୋଟିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏସବୁ ଗଣତି ହୁଏ, କିନ୍ତୁ ଏଠି ବୋଧେ ସେଟା ଭାଓଲେଟ ହେଇଛି। ପରବର୍ତ୍ତୀ ସମୟରେ ଏସପି ଯାହା ସୂଚନା ଦେଇଛନ୍ତି ଯେ ସେଥିରେ ତାଳମେଳ ରହିନାହିଁ ଏବଂ ତାର ପୁଣି ଆଉଥରେ ଗଣତି ଚାଲିଛି। ଗତକାଲି ରାତି ସୁଦ୍ଧା 4 ଜଣ ବାବୁଙ୍କୁ ହେଡକ୍ୱାର୍ଟର ପୋଲିସ ମୁଖ୍ୟାଳୟକୁ ଡକାଯାଇ ପଚରାଉଚରା କରାଯାଇଛି। ଯାହା ସୂଚନା ମିଳୁଛି, ଏସଡିପିଓଙ୍କୁ ବାରଣ କରାଯାଇଛି ବିଭିନ୍ନ ଅପରାଧିକ ମାମଲାର ସେ ବିଚାର କରିବେ ନାହିଁ କିମ୍ବା କୌଣସି ମାମଲାକୁ ବର୍ତ୍ତମାନ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏ ସେ ତଦନ୍ତ କରିବେ ନାହିଁ। ଇଏ ଗୋଟେ ବଡ କଥା। ଏବଂ ଯେହେତୁ ଜଣେ ଏସଡିପିଓ ର୍ୟାଙ୍କର ଅଧିକାରୀଙ୍କୁ ଏସପି କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ, ବୋଧ ହୁଏ ଅପେକ୍ଷା କରାଯାଇଛି ଯେ ରାଜ୍ୟ ପୋଲିସ ମୁଖ୍ୟାଳୟରୁ କୌଣସି ନିର୍ଦ୍ଦେଶ ଆସିବ ବୋଲି।
ତ ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଚନ୍ଦ୍ରଭାନୁ ଜଣାଗଲାଣି? ଯଦି ଜଣାଗଲାଣି କଣ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏସପି ଯେହେତୁ ଆଜି ରବିବାର ଅଛି, କାର୍ଯ୍ୟାଳୟକୁ ଆସିନାହାନ୍ତି, ଫୋନ ସେ ଉତ୍ତର ଦଉନାହାନ୍ତି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ମିଳୁନାହିଁ। କିନ୍ତୁ କିଛି ନା କିଛି ତ ହଲଚଲ ଚାଲିଛି, ଯାହା ଫଳରେ ଏସଡିପିଓଙ୍କୁ ବିଭିନ୍ନ ମାମଲାରୁ ଦୂରେଇ ରହିବା ପାଇଁ ଗୋଟେ ପ୍ରକାରର ମୌଖିକ ନିର୍ଦ୍ଦେଶନାମା ଦିଆଯାଇଛି ବୋଲି କୁହାଯାଇପାରିବ। ଏଥିରୁ ତ ଗୋଟେ କଥା ସ୍ପଷ୍ଟ ଯେ ଏସଡିପିଓଙ୍କର ସମ୍ପୃକ୍ତି କିଛି ନା କିଛି ବାରି ହଉଛି ଏବଂ ତଥ୍ୟ ଲୁଚେଇବାରେ ସେ କେବଳ ସାମ୍ବାଦିକ ଲୁଚେଇ ନଥିଲେ, ଜିଲ୍ଲା ପୋଲିସ ମୁଖ୍ୟଙ୍କୁ ମଧ୍ୟ ଲୁଚେଇଥିଲେ। ତେଣୁ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହଉଛି, ଏଥିରେ କିଏ କିଏ ବଳି ପଡୁଛନ୍ତି, ଏହା ହିଁ ଦେଖିବାକୁ ବାକି ରହିଛି।
ତ।
ତ ଅନ୍ୟପଟେ ଚନ୍ଦ୍ରଭାନୁ, ଯୋଉ ଟଙ୍କା ଯେତିକି ଜବତ ହୋଇଛି ତାଥିରୁ ଅଧିକ ଟଙ୍କା ଲୁଚା ଯାଇଛି ଯାହା କଥା ଆସୁଛି, ସେ ଟଙ୍କା କାରବାର ନିଶ୍ଚିତ ଭାବରେ ଏସଡିପିଓ ରାଙ୍କର ଯେଉଁମାନେ କରୁଥିବେ ସେ ନେଇ ମଧ୍ୟ ସନ୍ଦେହ ଆସୁଛି।
ନିଶ୍ଚିତ ଭାବରେ ଯୋଉ କଥାଟି ଆମେ କହୁଛୁ ଯେ ଯେତିକି ଟଙ୍କା ଦେଖେଇଛନ୍ତି ତାଠୁ ଅଧିକ ଟଙ୍କାର ବର୍ତ୍ତମାନ ଗଣତିରେ ଆସୁଛି। ତେଣୁ କେତେ ପରିମାଣର ଅଛି, କେତେ ତାରତମ୍ୟର ଅଛି ଏବଂ ସେସବୁ ନୋଟ କୋଉଠି ଲୁଚା ଯାଇଥିଲା, କାହାର ନିର୍ଦ୍ଦେଶରେ ଲୁଚା ଯାଇଥିଲା, ଇଏ ସବୁଠାରୁ ବଡ ପ୍ରଶ୍ନ। କିନ୍ତୁ କଥା ହଉଛି ଯେ କେବଳ ନୋଟର କଥା ନୁହେଁ, ଯୋଉମାନଙ୍କୁ ଛାଡି ଦେଇଛନ୍ତି ସେମାନେ ସବୁ ଜୁଆଡି ନୁହନ୍ତି, ସେମାନେ ସବୁ ହଉଛନ୍ତି ବେଆଇନ ଶ୍ରମିକ ଚାଲାଣର ଜଣେ ଜଣେ ସର୍ଦ୍ଦାର ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବେ ଦେଖିବାର କଥା ପୋଲିସ ଏ ତଦନ୍ତକୁ କେଉଁ ଦିଗରେ ନଉଛି। ପ୍ରଥମ ପୋଲିସ ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନ, ଦ୍ୱିତୀୟ ଯୋଉମାନେ ବେଆଇନ ଚାଲାଣ କରୁଥିଲେ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହଉଛି।
ତ ଅନ୍ୟପଟେ ଚନ୍ଦ୍ରଭାନୁ, ଯେଉଁ ଦାଦନ ସର୍ଦ୍ଦାର ମାନେ ଜଡ଼ିତ ଥିବା ନେଇ ଅଭିଯୋଗ ମଧ୍ୟ ଆସିଛି, ଏ ଦିଗରେ କଣ ଜଣାପଡ଼ିଲାଣି?
ଦେଖନ୍ତୁ, କାଲି ଏସପି ଯାହା ଦେଇଥିଲେ ପ୍ରତିକ୍ରିୟା ଯେ ଆମେ ସେ ଦିଗରେ ମଧ୍ୟ ତଦନ୍ତ ଜାରି ରଖିଛୁ, କିନ୍ତୁ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନଙ୍କୁ ପୋଲିସ ଜୁଆଡି ସଜେଇଥିଲା, ତାଙ୍କୁ 41 ନୋଟିସ ଜାରି କରି ଜାମିନ ଦେଇଦେଇଛି। ବର୍ତ୍ତମାନ ସେମାନେ ନିଜ ନିଜ ରାଜ୍ୟକୁ ପଳେଇ ଯାଇ ସାରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ଯଦି ତଦନ୍ତ କରେ ଏବଂ ସେମାନଙ୍କୁ ସେଇ ରାଜ୍ୟକୁ ଯାଇକି ପୁଣି ଆଉଥରେ ତଦନ୍ତକୁ ଯଦି ଅଧିକ ତ୍ୱରାନ୍ୱିତ କରେ, ହୁଏତ ଅଧିକ ତଥ୍ୟ ସାମ୍ନାକୁ ଆସିବ।
ଧନ୍ୟବାଦ ଚନ୍ଦ୍ରଭାନୁ।
ପୋଲିସର କେବଳ
ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନର ସୂଚନା ପାଇଁ। ଅଧିକ ତଥ୍ୟ ସାମ୍ନାକୁ ଆସିବ ଯଦି ଯେଉଁମାନଙ୍କୁ ଜୁଆଳି ବୋଲି କହିକି ପୋଲିସ ସେମାନଙ୍କ ରାଜ୍ୟକୁ ପଠାଇ ଦେଇଛି, ତେବେ ଏସଡିପିଓ ରାଙ୍କର ଅଧିକାରୀ ଯେହେତୁ ଏଥିରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆଶା ରହୁଛି, କିନ୍ତୁ ତଦନ୍ତ ମଧ୍ୟ ସେ ଦିଗରେ ଆଗଉଛି।